ତିଆରି କରି କିଛି ତୁମେ ଜାଣିନଥିବେ, ନୂଆ ସାମ୍ବାଦିକ। ସେମାନେ ନିଡର ହୁଅନ୍ତୁ, ଡର ମତ, ଯୋ ଡର ଗୟା वो ମର ଗୟା। ଦଳ କରିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଦଳ ପାଦ ତଳେ ମାଟି ଥିବା ଦରକାର। କଣ ସେଥିପାଇଁ କଣ ଡକା ହେଇଛି? ମହିଳା ମାନଙ୍କୁ ସ୍ୱତନ୍ତ୍ର ସୁବିଧା ସୁଯୋଗ, ଇଏ ତ 3 ବର୍ଷ ତଳୁ ବିଲ୍ ହେଇସାରିଛି, ତାର କାର୍ଯ୍ୟକାରୀ କରିବା ଉଚିତ ଥିଲା। ହଠାତ୍ ଗୋଟେ ନିର୍ବାଚନ ଚାଲିଥିବା ମଝିରେ ଏଭଳି ଗୋଟିଏ ଲୋକସଭା ଡାକି 3-4 ଦିନ ସ୍ୱତନ୍ତ୍ର ଅଧିବେଶନ ଆଣି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଏହା ଉଦ୍ଦିଷ୍ଟ। ତେଣୁ ଏଥିକୁ ବିଶେଷ ମୁଁ ଗୁରୁତ୍ୱ ଦେଉନି। ମହିଳାମାନଙ୍କୁ ପ୍ରାଧାନ୍ୟ ଦେବା ସବୁ ବ୍ୟବସ୍ଥାରେ ରହିବା ଉଚିତ। ମୋ ବିଚାରରେ ମୋତେ କିଏ କ୍ଷମତା ଦେଲେ ମୁଁ 50 ଭାଗ ତାଙ୍କୁ ସଂରକ୍ଷଣ ଦେବି, କାରଣ ଗୋଟିଏ ସମୁଦାୟର ଅଧା ପୁରୁଷ ହେଲେ ଅଧା ମହିଳା। ଯଦି ନ୍ୟାୟ କରିବାର ଅଛି, 50 ଭାଗ ମହିଳା ନିର୍ବାଚିତ ହୁଅନ୍ତୁ ଆଉ 50 ଭାଗ ପୁରୁଷ ନିର୍ବାଚିତ ହୁଅନ୍ତୁ। ତେଣୁ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖି କରାଯାଇଛି, ତେଣୁ ତା ଉପରେ ମନ୍ତବ୍ୟ ଦେବାକୁ ଉଚିତ ମନେ କରୁଛି।
ସାର୍।
ଲୋକସଭା ଆସନ କାହିଁକି? ଲୋକସଭା ଆସନ ବଢ଼ିଲେ ହିଁ ବିଧାନସଭା ଆସନ ବଢ଼ିବ। ଜନସଂଖ୍ୟା ବୃଦ୍ଧି ହେଉଥିବା ଦୃଷ୍ଟିରୁ ଅନେକ ସମୟରେ ଆମେ ବିଚାର କରୁ ଯେ ପ୍ରତିନିଧିମାନଙ୍କ ସଂଖ୍ୟା ମଧ୍ୟ ବଢ଼ିବା ଦରକାର। ନୂଆ ଲୋକସଭା ହେଇଛି, ଜାଗା ଯଥେଷ୍ଟ ଅଛି, ଡବଲ ହେଇଗଲେ ବି ସମସ୍ତଙ୍କୁ ଜାଗା ମିଳିବ। କିନ୍ତୁ ୟା ପରେ ଦେଖାଯିବ ଯେ ପ୍ରାୟ ସବୁ ରାଜ୍ୟରେ ନୂଆ ବିଧାନସଭା କରିବାକୁ ପଡ଼ିବ ଯଦି ସବୁ ଡବଲ ହେଇଯିବେ। ପ୍ରତିନିଧିମାନଙ୍କ ସଂଖ୍ୟା ଡବଲ ହେଇଗଲେ ଯେ ପ୍ରତିନିଧିତ୍ୱର କ୍ୱାଲିଟି ବଢ଼ିଯିବ, ମୁଁ ଏଥିରେ ବିଶ୍ୱାସ କରେ ନାହିଁ। ଓଡ଼ିଆରେ କଥା ଅଛି, ବେଶୀ ଲୋକରେ ମୂଷା ମରେ ନାହିଁ। ଆମେ ତ ଗୋଟିଏ କମିଟି କରିକି ମଧ୍ୟ ନିଷ୍ପତ୍ତି ନେଇପାରୁନୁ ଭଲ ଭାବରେ, ଆଉ ଏତେ ଗୁଡ଼ିଏ ସଂଖ୍ୟା ବଢ଼େଇକି ଦଳେ MLA ହେବେ ହୁଅନ୍ତୁ, କିଛି ଆପତ୍ତି ନାହିଁ, ସମସ୍ତେ ତ ଜଣେ ଜଣେ MLA ହେବା ଦରକାର। କିନ୍ତୁ MLA ମାନଙ୍କ ସଂଖ୍ୟା ବଢ଼େଇଲେ ଯେ ଗଣତନ୍ତ୍ର ମଜବୁତ ହୁଏ, ମୁଁ ଏ ବିଷୟରେ ଆଦୌ ଏକମତ ନୁହେଁ। ବରଂ ନିର୍ବାଚନ ପ୍ରକ୍ରିୟାଟି ଯଦି ସ୍ୱଚ୍ଛ ରହିବ, ଯଦି ନିର୍ବାଚନ ପ୍ରତିନିଧିମାନେ ପ୍ରକୃତ ଲୋକପ୍ରତିନିଧି ହେବେ, ତାହେଲେ ଯାଇ ଆମର ନିର୍ବାଚନ ବ୍ୟବସ୍ଥାଟି, ଆମର ଗଣତାନ୍ତ୍ରିକ ବ୍ୟବସ୍ଥାଟି ସଶକ୍ତ ହେଇପାରିବ, ସମୃଦ୍ଧ ହେଇପାରିବ, ଚଳଚଞ୍ଚଳ ହେଇପାରିବ। ଆଜି ନୂଆ ଦଳ ମୁଁ ଜାଣିଛି ମହମ୍ମଦ ମୁକିମ କରୁଛନ୍ତି, କିନ୍ତୁ ଦଳ କ'ଣ କେବଳ ସଭା କରି ଘୋଷଣା କରିଦେଲେ ବା କାଗଜ କଲମରେ ରେଜିଷ୍ଟ୍ରି କରିଦେଲେ ହୁଏ? ଓଡ଼ିଶାରେ କେତେ ରାଜନୈତିକ ଦଳ ଅଛି ତାଙ୍କର ଖବର ରଖିଛନ୍ତି ଆପଣ? ମୁଁ ଏଇ ସଭାରେ କହୁଥିଲି, ବର୍ତ୍ତମାନ କେବଳ ଦୁଇଟି ରାଜନୈତିକ ଦଳକୁ ଛାଡ଼ି ଅନ୍ୟ ରାଜନୈତିକ ଦଳର ସତ୍ତା ହିଁ ନାହିଁ। କାରଣ 2 କୋଟି 52 ଲକ୍ଷ ଭୋଟର ଯଦି କିଏ କେତେ ପାଇଛି ହିସାବ କରି ଦେଖିଦିଅନ୍ତୁ, ସେଇଥିରୁ ଜାଣିପାରିବେ ଦଳମାନଙ୍କ ପାଦ ତଳେ କେତେ ମାଟି ଅଛି। କିନ୍ତୁ କଥାରେ ଅଛି, two is company, three is party। ଦୁଇରୁ ଅଧିକ ଲୋକ ଏକାଠି ହେଇଗଲେ ଦଳ ହେଇଗଲା। ଦଳ କରିବାରେ କିଛି ଆପତ୍ତି ନାହିଁ, କିନ୍ତୁ ଦଳ ପାଦ ତଳେ ମାଟି ଥିବା ଦରକାର। ତେଣୁ ଯେଉଁମାନେ ଦଳ କରୁଛନ୍ତି ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ତାଙ୍କର ଅଭିଳାଷକୁ ତାଙ୍କୁ ଶୁଭେଚ୍ଛା ଜଣାଉଛି, କିନ୍ତୁ ତାଙ୍କର ଜନାଧାର ରହିବା ଦରକାର। ଜନାଧାର ଶୂନ୍ୟ ଦଳମାନେ ଥାଇ ଖାଲି ଗହଳି କରିବେ ସିନା, କିନ୍ତୁ ଆମ ରାଜନୈତିକ ବ୍ୟବସ୍ଥାକୁ ବିଶେଷ କିଛି ସୁବିଧା ଦେଇପାରିବେନି। ଲିଗାସି ମାନେ କ'ଣ, ମୁଁ ତ ଏଇଟା ବୁଝିପାରୁନି। ଲିଗାସି ମାନେ କ'ଣ ଆପଣ ଭାବିଛନ୍ତି ମୁଁ ଜାଣେ ନାହିଁ। ଅନେକ ସମୟରେ ଏଇ ଅସ୍ମିତାକୁ ନେଇକି ବହୁତ ଦିନ ଚାଲିଲା, ସେମିତି ବର୍ତ୍ତମାନ ଲିଗାସି ନେଇ ଚାଲିଛି। ଜଣଙ୍କର ସମ୍ପତ୍ତିକୁ ସେ ଉତ୍ତରାଧିକାରୀମାନଙ୍କ ଭିତରେ ବାଣ୍ଟି ଦିଏ, ସେଇଟା ହେଲା ଲିଗାଲ ଟର୍ମ। ବିଜୁ ବାବୁ ବୋଲି ଗୋଟିଏ ବ୍ୟକ୍ତି ଥିଲେ, ଯଦି ଓଡ଼ିଶା ବିଷୟରେ ବିଚାର କରାଯିବ, ସେ ଓଡ଼ିଶାର ଜଣେ ସମ୍ପତ୍ତି ନା ନାହିଁ? ଯଦି ଓଡ଼ିଶାରେ ବିଜୁ ବାବୁଙ୍କୁ ଗୋଟିଏ ସମ୍ପତ୍ତି ବୋଲି ବିଚାର କରାଯିବ, ସେ ସମ୍ପତ୍ତିର ସର୍ବଶ୍ରେଷ୍ଠ ସମ୍ପତ୍ତି ତାଙ୍କର କ'ଣ? ତାଙ୍କ ଭଳି ସାହସୀ ଲୋକଟି ଆଉ କେଉଁଠି ଦେଖିବାକୁ ମିଳିବ? ତାଙ୍କର ଅନ୍ୟତମ ସମ୍ପତ୍ତି କ'ଣ? ସେ ଓଡ଼ିଶାକୁ ଯେତେ ଭଲ ପାଉଥିଲେ, ତା ଭଳି ଭଲ ପାଉଥିବା ବ୍ୟକ୍ତିଟି ଆଉ ମଧ୍ୟ ମିଳିବ ନାହିଁ। ତାଙ୍କ ବିରୁଦ୍ଧରେ ଅନେକ କଥା କୁହାଯାଇପାରେ। ତାଙ୍କର ପ୍ରବଳ ବିରୋଧୀ, ରାଜନୈତିକ ବିରୋଧୀ ଜାନକୀ ବଲ୍ଲଭ ପଟ୍ଟନାୟକ କ'ଣ କହିଥିଲେ ତାଙ୍କ ସମ୍ପର୍କରେ? ଝଡ଼ର ଇଗଲ। ଏଭଳି କୌଣସି ରାଜନୈତିକ ବ୍ୟକ୍ତି ତାଙ୍କ ସମ୍ପର୍କରେ ବ୍ୟକ୍ତି ଆଉ କିଏ ଦେଇଛନ୍ତି କୋଉଠି? ତେଣୁ ଏଇ ଝଡ଼ର ଇଗଲ ଭଳି ଯେଉଁ ବ୍ୟକ୍ତିକୁ ଯଦି ଆମେ ସମସ୍ତେ ଝଡ଼ର ଇଗଲ ହେଇପାରିବା, ତାହେଲେ ଆହୁରି ଭଲ। ଏ ଲିଗାସିକୁ ଆଗେଇ ନିଆଯାଇପାରେ। କିନ୍ତୁ ବିଭିନ୍ନ ଛୋଟ ଛୋଟ ରାଜନୈତିକ ଅଭିସନ୍ଧି ରଖି ଏହାକୁ ବ୍ୟବହାର କରିବା ସପକ୍ଷରେ ମୁଁ ନୁହେଁ, ଆଦୌ ନୁହେଁ। ପଚାରୁଛି, ତୁମେ ଭାବୁଛ କି ନିରପେକ୍ଷ ଇଲେକ୍ସନ ହେଉଛି? ବିଧାନସଭା ପାର୍ଲାମେଣ୍ଟର ବିଶେଷ ସଦନ ଡକା ହେଉଛି, 10 ଦିନ ପରେ ଡାକିଥିଲେ କ'ଣ ମହାଭାରତ ଅଶୁଦ୍ଧ ହେଇଯାଇଥାନ୍ତା? ଇଲେକ୍ସନ ହେଉଛି, ସୁଭଦ୍ରା ଯୋଜନା ବଣ୍ଟା, ଟଙ୍କା ବଣ୍ଟା ହେଉଛି। ଇଲେକ୍ସନ ହେଉଛି, କ'ଣ ହେଲା, ବହନଜୀ ଭଉଣୀମାନଙ୍କର ସୁରକ୍ଷା ପାଇଁ ବଣ୍ଟା ହେଉଛି। ଏ ଯେଉଁ ସିଧାସଳଖ ଭୋଟ କିଣିବାର ଯେଉଁ ପ୍ରକ୍ରିୟାଟି ଆମେ ଖୋଲାଖୋଲି ଗ୍ରହଣ କରିନେଲୁଣି। ଆମେ ତ ଲୋକ ଅଛୁ, ଯାହା ମିଳୁଛି ମାଗଣାରେ ମାଗୁଥିବ, ଯାହା ମିଳୁଥିବ ବାନ୍ଧୁଥିବ, ଚାଲ। ସେଥିରେ କି ଗଣତନ୍ତ୍ର ସମୃଦ୍ଧ ହେବ? ଆମେ ସମସ୍ତେ ରାଜନୀତିରେ ସଂସ୍କାର ଆସିବା ପାଇଁ ହେଲେ ସବୁ ସଚେତନ ବ୍ୟକ୍ତି ଏକଜୁଟ ହେବା ଦରକାର। ସିଭିଲ ସୋସାଇଟି ବା ନାଗରିକ ସମାଜ ସମୃଦ୍ଧ ହେବା ଦରକାର। ଦଳଟା ଗୋଟେ 24 ବର୍ଷ ଶାସନ କଲା, ଆଉ ଏବେ ତ ହାରିଯାଇଛି, ଆକ୍ଟିଭ ହେବେନି? ଚେନ୍ନାଇ ସୁପର କିଙ୍ଗ କେମିତି ତିନିଟା ହାରିଲା ପରେ ଦିଟା ଜିତିଲାନି? ବମ୍ବେ ଅବସ୍ଥା କ'ଣ ହେଲାଣି ଦେଖ କେମିତି ହଉଛି। ଆକ୍ଟିଭ ହେବେ ନା ନାଇଁ? କିଛି ବଡ଼ ଧରଣର ହବ ନାହିଁ, ଯାହା କିଛି ହବ ଆରାମରେ ହବ।
କେମିତି ସାର୍ ହେବ ସାର୍?
ଦେଖ, ଆଉ ସବୁ ମୁଁ ସବୁ ଜାଣିଥାନ୍ତି ତ ମୁଁ ଭଗବାନ ହେଇଥାନ୍ତି। ଆଉ ତୁମ ସାମ୍ବାଦିକ ଭାଇମାନେ ଚାହିଁଲେ ହେଇପାରିବ। ଆଉ ଆମେ ସାମ୍ବାଦିକ ଭାଇମାନେ ଯଦି ଆମ୍ବାନୀ ଆଦାନୀ କୋଡ଼ରେ ବସିକି ସମ୍ବାଦଦାତା ହେବା, ତାହେଲେ ଆମେ ଅର୍ଥ ସର୍ବସ୍ୱ ରାଜନୀତିରୁ ଦୂରେଇବା କିପରି? ଲିଗାସିରେ କୋଉଠି ଏକାଠି ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରାହଉଛି। ସବୁ ମହାପୁରୁଷ ମାନଙ୍କର ଚାଲୁନ ଲାଇନ କରି ଶ୍ରାଦ୍ଧ ଦିବସ ପାଳନ କରିବାର କିଛି ଅସୁବିଧା ଅଛି? କହୁଛି ତୁମକୁ, ମତେ ତ କେହି କହିନାହାନ୍ତି, ତୁମେ ପ୍ରଥମେ କହୁଛ। ଭିତ୍ତିପ୍ରସ୍ତର କିଏ କହୁଛି ପକେଇବ, ତାକୁ ଡାକ, ମୁଁ ତାକୁ ଫୁଲମାଳା ଦେବି। ଗୋଟେ ଭିତ୍ତିପ୍ରସ୍ତର ପଡ଼ିଲେ ଗୋଟେ ମଜବୁତ ହବ ତ। ଗୋଦି ମିଡିଆର ଓଡିଆ କରୁଛି ମୁଁ, ଗୋଦି ମିଡିଆର।
ଗୋଟେ ସଂସ୍ଥାରେ କାମ କରନ୍ତି।
ହଁ, ମୁଁ ତ ମାଲିକ ମାନଙ୍କୁ ବି ସେଥିରେ ମିଲଉଛି। ମୁଁ ଆଉ ମାଲିକ ନାହିଁ, ମୁଁ କ'ଣ ଆଉ ଖବରକାଗଜ ଲେଖୁଛି? ତାଙ୍କର ଯୋଉ ବ୍ୟବସାୟିକ ସ୍ୱାର୍ଥ ଦୃଷ୍ଟିରୁ ବାଧ୍ୟ ହେଉଛନ୍ତି ଅନେକ ସମୟରେ, ଯୋଉଟା ଛାପୁନାହାନ୍ତି ତାକୁ ଚାପି ଦଉଛନ୍ତି। ନ ଛାପିଲେ ମଧ୍ୟ ଚାପିବାଟା ମଧ୍ୟ ଗୋଟିଏ ଭୁଲ ନା ନାହିଁ? ସେମାନେ ନିଡର ହୁଅନ୍ତୁ, ଡର ମତ, ଯୋଉ ଡର ଗୟା ଓ ମର ଗୟା। ଅଳ୍ପ କାଳ ପାଇଁ ମରିଲେ ମଧ୍ୟ ସବୁଦିନ ପାଇଁ ମରିବ ନାହିଁ, ଚିର ଅମର ହେଇକି ରହିବ ଯଦି ଗୋଟିଏ ଗୋଟିଏ ସତ କଥା ଜୀବନରେ କହିକି ଯାଇଥିବ। ଦୁନିଆ ମିଛ କଥା କହି ବଡ଼ ଘରେ ରହି ପୁଅମାନଙ୍କୁ ଅତ୍ୟନ୍ତ ଅପମାନିତ କରିବ ତୁମେ। ସାମ୍ବାଦିକମାନଙ୍କୁ ଏତିକି ମାତ୍ର ମୋ ନିବେଦନ। ବିଜୁ ବାବୁ କ'ଣ, ମୁଁ ବା ବିଜୁ ତାଙ୍କ ସହିତ ଲଢ଼ିଥିଲି। ଲଢ଼ିଲା ପରେ ଆମର କ'ଣ ହେଇଥିଲା ଜାଣିଛ କି ନାହିଁ? ତେରିକା କିଛି ତୁମେ ଜାଣିନ, ତୁମେ ନୂଆ ସାମ୍ବାଦିକ। ଯୋଉଦିନ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ବିଜେପି ଦଳ ତରଫରୁ ତାଙ୍କ ସହିତ ଭୁବନେଶ୍ୱରରୁ ଲଢ଼େଇ କରୁଥିଲି। ସେ ଯୋଉଦିନ ଜିତିଲେ, ସେଇଦିନ ମୋତେ କହିଲେ, ତୁ କାଲି ଆ, ମୋ ସହିତ ରାତ୍ରି ଭୋଜନ କରିବୁ। କେତେ ଜଣ ରାଜନେତାଙ୍କର ଏଭଳି ଖୋଲା ହୃଦୟ ଅଛି ମୋତେ କହିଦେଲ ଟିକେ ଦେଖି। ସେଥିରେ ତ ମୁଁ ସବୁଠୁ ବଡ଼ ଦୋଷୀ। ମୁଁ କୋଉ ଦଳ ଛାଡ଼ିନି। ଦଳକୁ ଜୀବନର ଏକମାତ୍ର ଦଳ ବୋଲି ଭାବି କଲେ, କୋଉ ଦଳ ସିନା ଠିକ ଥିଲେ ତୁମେ ଠିକ ରହିବ। ଯଦି ଦଳ ତାର ଗତିପଥ ପରିବର୍ତ୍ତନ କଲା, ତୁମେ କାହିଁ ସେ ଦଳ ରହିବ? ଅନେକ ସମୟରେ ଦଳ ବଦଳ ବାଲାଙ୍କୁ ଯେଉଁମାନେ ସମାଲୋଚନା କରନ୍ତି, ମୁଁ ତାଙ୍କର ସମର୍ଥନ କରେନି। ଆଗେ ବୁଝିବାକୁ ପଡ଼ିବ କୋଉ କାରଣରୁ ସେ ଦଳ ଛାଡ଼ିଲା। ସେ ବିଷୟରେ କେହି ସାମ୍ବାଦିକମାନେ ମୋତେ ତ କେହି ପ୍ରଶ୍ନ ପଚାରି ନାହାନ୍ତି। ଆପଣ କାହିଁକି ବିଜେପିରେ ମିଶିଥିଲେ? ଆପଣ କାହିଁକି ବିଜେପି ଛାଡ଼ିଲେ? ଆପଣ କାହିଁକି କଂଗ୍ରେସ ପରିବାରର ଲୋକ କଂଗ୍ରେସ ଛାଡ଼ିଲେ? ଆପଣ କାହିଁକି ବିଜୁ ଜନତା ଦଳ? ମୁଁ ତ ଛାଡ଼ିନି, ମୋତେ ବିଦା କରିଦେଇଛନ୍ତି। ଜାଣିଛନ୍ତି କେବେ? ଜାଣିଛନ୍ତି? ସ୍ୱାଧୀନ ଭାବରେ ବି ତ ଲଢ଼ିଛି, ବହୁତ ଭୋଟ ପାଇଛି। କିଏ ଡାକିବ ମୋତେ? ମୁଁ ତ ଜାଣିନି ବିଜୁ ଜନତା ଦଳ କୋଉଟା। କିଏ ଡାକିବ? ତାଙ୍କ ମାଲିକ କିଏ? ତାଙ୍କ ମାଲିକଟା କିଏ? ବବି ଦାସ ଡାକି, ବବି ଦାସ ତାଙ୍କ ମାଲିକ। ସେ ବା କ୍ରୀତଦାସ ବୋଲି ନିଜକୁ କହନ୍ତି। କ୍ରୀତଦାସ ମାନଙ୍କୁ ନେଇ କ'ଣ ଦଳ ଗଢ଼ାଯାଏ? ଏସବୁ ବିଷୟରେ ଆଲୋଚନା କରି ଲାଭ ନାହିଁ। ଆଗକୁ କ'ଣ ହଉଛି ଦେଖ।